ସରକାର, ବିଜେପି ସରକାରର ଅପାରଗତା। ସରକାର ବୋଲି କିଛି ନାହିଁ ୟାଙ୍କର। ଖାଲି ଦୈବାତ ଗୋଟେ ଶାସନକୁ ଚାଲି ଆସିଲେ। ଶାସନ କରିବାର ଏବଂ ଜନତାକୁ ସୁରକ୍ଷା ଦେବାର କୌଣସି ୟାଙ୍କର ପାଖରେ ଚେଷ୍ଟା ନାହିଁ। ବେକାରୀ ନିଯୁକ୍ତି ନାହିଁ। ଯାହା ନିଯୁକ୍ତି ଦେଇଥିଲା, ଯାହା କରିଥିଲା, 1000 ଦିନରେ 1000 ଶିଳ୍ପ କରିଥିଲା, ଏଇ କଂଗ୍ରେସ ସରକାର କରିଥିଲା। ରଙ୍ଗମରା ସରକାର। ମୁଁ ଭାବୁଛି ବିଜେପି ଆଉ ବିଜେଡି ଭିତରେ କିଛି ଫରକ ନାହିଁ। ଇଏ ବିଜେଡି ବିଜେପି ବର୍ତ୍ତମାନ ସୁଦ୍ଧା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ରହିଛନ୍ତି। ଆପଣମାନେ କୁହନ୍ତୁ, କେବେ ଏଇଟା ଶୁଣିଥିଲେ ନା ଦେଖିଥିଲେ? 92% ଆର ଅର୍ଥ ଏମାନେ ଭୋଟ ଚୋରି କରୁଛନ୍ତି।
ଦର୍ଶକ ବନ୍ଧୁ, ବିଗତ କିଛି ଦିନ ଧରି ଗୋଟିଏ ମୁଦ୍ଦା ଉପରେ ସବୁବେଳେ ଜାତୀୟ କଂଗ୍ରେସ ନିଜର ସ୍ୱର ଶାଣିତ କରୁଛି। ଯେମିତି ସମ୍ପ୍ରତି ଦିନକୁ ଦିନ ବଢ଼ି ଚାଲିଛି ନାରୀ ନିର୍ଯାତନା, ଛାତ୍ରୀ ଯୌନ ଉତ୍ପୀଡ଼ନ ଏବଂ ସବୁବେଳେ ନାରୀ ଏଠି ଅସୁରକ୍ଷିତ ମନେ ହେଉଛି। ଏହି ଗୋଟିଏ ପ୍ରସଙ୍ଗ ଧରି ଜାତୀୟ କଂଗ୍ରେସ ତାର ସ୍ୱର ସବୁବେଳେ ଶାଣିତ କରେ। କେମିତି ନାରୀଙ୍କୁ ସୁରକ୍ଷା ଦିଆଯିବ, ନାରୀ କେମିତି ସ୍ୱାଧୀନତାର ସହିତ ବଞ୍ଚିପାରିବେ ଏବଂ ଏ ଛାତ୍ରୀ ଯୌନ ଉତ୍ପୀଡ଼ନ, ନାରୀ ଯୌନ ନିର୍ଯାତନା ଇଏ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ, ସବୁବେଳେ ନିଜର ସ୍ୱର ଶାଣିତ କରେ ଜାତୀୟ କଂଗ୍ରେସ। ଆଉ ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ଏଇ ବର୍ଷ ନୂଆପଡ଼ା ନିର୍ବାଚନରେ ଜାତୀୟ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହି ନିଜର ଦବଦବା ପ୍ରକାଶ କରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଭଲ ଦଳ ଭାବେ ଆଗକୁ ଆସିବ, ରାଇଜ୍ କରିବ ବୋଲି ତାହା ଅପଟିମିଷ୍ଟିକ୍ ସେ ଅଛନ୍ତି ବା ଆଶାବାଦୀ ଅଛନ୍ତି। ଇତିମଧ୍ୟରେ ଆଜି ଆମ ସହିତ ଅଛନ୍ତି କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା, ଜଣେ ବର୍ଷିୟାନ ନେତା, ଜଣେ ସମାଜସେବୀ, ଘରେ ଘରେ ପରିଚିତ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ତାଙ୍କ ଆହ୍ୱାନ, ସେ ସବୁବେଳେ କଂଗ୍ରେସ ସହିତ ରହିବେ ଆଉ ସବୁବେଳେ ନାରୀ ନିର୍ଯାତନା ପାଇଁ, ଛାତ୍ରୀ ଯୌନ ଉତ୍ପୀଡ଼ନ ପାଇଁ ନିଜର ସ୍ୱର ଶାଣିତ କରିବେ। ଯେପର୍ଯ୍ୟନ୍ତ ଛାତ୍ରୀ ଏବଂ ନାରୀମାନଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଶାନ୍ତିରେ ବସିପାରିବେ ନାହିଁ। ସେମିତି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ଅଛନ୍ତି, ସମସ୍ତଙ୍କର ଅତି ପ୍ରିୟ ସମାଜସେବୀ, ହସି ହସଉଥିବା ମଣିଷ, ଖୋଲା ହୃଦୟର ଜଣେ ମଣିଷ, ବରିଷ୍ଠ ନେତା ପ୍ରକାଶ ଜେନା ସାର୍। ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜକୁ। ଓକେ ସାର୍, ଆପଣ ସବୁବେଳେ ଗୋଟିଏ ସ୍ୱର ଶାଣିତ କରନ୍ତି, ନାରୀ ଯୌନ ଉତ୍ପୀଡ଼ନ, ଯେମିତି ନିର୍ଯାତନା ବଢ଼ି ଚାଲିଛି। ସାର୍, ବାସ୍ତବିକ ଆଜି ତାହା ସଫଳ ହେଇନାହିଁ। ସେମିତି କାଲି ମଧ୍ୟ ଗୋଟେ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଆପଣ ଜାଣିଥିବେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଜଣେ ଅଭିଭାବକ, ସରି, ଜଣେ ମାଷ୍ଟର ଗୋଟେ ଛାତ୍ରୀ ସହିତ ସମ୍ପର୍କ ରଖିଛି ଏବଂ କହୁଛି, ମୁଁ ସମ୍ପର୍କ ରଖିଲେ ମୁଁ ତମକୁ ଅଧିକ ମାର୍କ ଦେବି। ଇଏ ସାର୍ କାହିଁକି ଏମିତି ବଢ଼ି ଚାଲିଛି?
ଏ ସରକାର, ବିଜେପି ସରକାରର ଅପାରଗତା। ଏ ସରକାର ବୋଲି କିଛି ନାହିଁ ୟାଙ୍କର। ଏଠି ଚାରି ଫାଙ୍କ, ଏ ସରକାରରେ ଚାରି ଗୋଷ୍ଠୀ। ୟାଙ୍କର କୌଣସି ନୀତି ବି ନାହିଁ, ନିୟମ ନାହିଁ ଆଗକୁ ମାଡ଼ିବା ପାଇଁ। ଖାଲି ଦୈବାତ ଗୋଟେ ଶାସନକୁ ଚାଲି ଆସିଲେ। ଶାସନ କରିବାର ଏବଂ ଜନତାକୁ ସୁରକ୍ଷା ଦେବାର କୌଣସି ୟାଙ୍କର ପାଖରେ ଚେଷ୍ଟା ନାହିଁ। ଆପଣ ଯେଉଁ କଥା ବି କହୁଥିଲେ, ପ୍ରତିଦିନ ଗୋଟିଏ କ'ଣ ଅନେକ ହେଉଛି, ନାରୀ ନିର୍ଯାତନା ହେଉଛି, ରେପ୍ ହେଉଛି, ମର୍ଡ଼ର ହେଉଛି, ରାଜଧାନୀ ହେଉଛି। ଇଏ ରାଜଧାନୀ ନୁହେଁ, ସାରା ରାଜ୍ୟ, ଓଡ଼ିଶା ରାଜ୍ୟ ସେ ନିଜକୁ ତ୍ରାହି ତ୍ରାହି ଡାକିଲାଣି, ସୁରକ୍ଷା ମିଳୁନାହାନ୍ତି। ଇଏ ସରକାର କୌଣସି ଲୋକାଭିମୁଖୀ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ କରିନାହିଁ, ଲୋକଙ୍କ ସହିତ ନାହିଁ, ଲୋକଙ୍କର ସୁଖ ଦୁଃଖରେ ବି ମଧ୍ୟ ଏ ସରକାର ନାହିଁ।
ଓକେ, କିନ୍ତୁ ସାର୍, ସେମାନେ ଗୋଟେ ନାରା ଦଉଛନ୍ତି, ଗୋଟେ ଆହ୍ୱାନ ଦଉଛନ୍ତି, ବର୍ଷ ଏକ ଉପଲବ୍ଧି ଅନେକ। ଗୋଟିଏ ବର୍ଷ ଭିତରେ ଆମ ବିଜେପି ସରକାର ବହୁତ ଉପଲବ୍ଧି କରିଛି ବୋଲି ସେମାନେ ଯୋଉ ନାରା ଦଉଛନ୍ତି ସାର୍, ବାସ୍ତବିକ ତା ପ୍ରହସନ ନା କଣ ସାର୍?
ଇଏ ମୁଁ ଦେଖୁଛି 16 ମାସ ଭିତରେ ଏ ରଙ୍ଗ ମାରିବା ବ୍ୟତୀତ ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। ପ୍ରତିଦିନ ଏ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆପଣ ଦେଖନ୍ତୁ, କୌଣସି ବେକାରୀ ସଂଖ୍ୟା ବହୁଳ ଭାବରେ ବଢ଼ି ବଢ଼ି ଚାଲିଛି। କାହିଁକି ଚୋରି ହେଉଛି? କାହିଁକି ଡକାୟତ ହେଉଛି? ଏଇଥିପାଇଁ ହେଉଛି, ବେକାରୀ ସଂଖ୍ୟା ବଢ଼ି ଚାଲିଛି। ବେକାରୀ ନିଯୁକ୍ତି ନାହିଁ। ଯାହା ନିଯୁକ୍ତି ଦେଇଥିଲା, ଯାହା କରିଥିଲା, 1000 ଦିନରେ 1000 ଶିଳ୍ପ କରିଥିଲା, ଏଇ କଂଗ୍ରେସ ସରକାର କରିଥିଲା। ତା ବ୍ୟତୀତ ଇଏ ସରକାର ସମୟରେ, ବିଗତ 25 ବର୍ଷ ବିଜେଡ଼ି ସରକାର ସମୟରେ କୌଣସି ଶିଳ୍ପ ଗୋଟିଏ ହେଲେ ଏ ଓଡ଼ିଶା ରାଜ୍ୟକୁ ଆସିନି ଏବଂ ଇଏ 17 ମାସ ଭିତରେ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି। ବର୍ତ୍ତମାନ କଂଗ୍ରେସ ଚିନ୍ତା କରିଛି। ଯାହା ହଉ, ମୁଁ ଧନ୍ୟବାଦ ଦେଉଛି ଏବଂ ନମସ୍କାର ଜଣାଉଛି ଆମର AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀକି, ଆମର ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀ, ମ୍ୟାଡ଼ାମ ସୋନିଆ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଅଜୟ ଲଲ୍ଲୁ, ଆମର ବେଣୁଗୋପାଳଜୀଙ୍କୁ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କୁ ଆଜି ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁକରି ମୁଁ ସେମାନଙ୍କ ପାଖରେ ଚିରଋଣୀ ଏବଂ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ଇଏ ଜିଲ୍ଲା କଂଗ୍ରେସ ତରଫରୁ କଂଗ୍ରେସର କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚିବ, ବୁଥ ସ୍ତରକୁ ଯିବ, ୱାର୍ଡ଼ ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ। ପ୍ରତ୍ୟେକ ୱାର୍ଡ଼ରେ ବସି ୱାର୍ଡ଼ କମିଟି ଗଠନ ହେବ, ୱାର୍ଡ଼ ପ୍ରେସିଡେଣ୍ଟ ହେବେ, ସେଇଠୁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବ। ନିଶ୍ଚିତ ଭାବରେ ମୁଁ ଆଜି ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଭୁବନେଶ୍ୱରରେ ଆମର କର୍ପୋରେସନରେ ବିଜୟୀ ହେବୁ, ମେୟର ନିଶ୍ଚିତ ଭାବରେ ଆମେ କରିବୁ।
ଓକେ, ନିଶ୍ଚିତ ଭାବେ ସାର୍, ଆପଣଙ୍କ ପାଖରେ ସେ ପୋଟେନ୍ସିଆଲିଟି ଅଛି, ସେ ଟେନାସିଟି ଅଛି, ସେ ଆଗ୍ରେସନ୍ ଅଛି, ଆପଣ ସବୁ କିଛି କରିପାରିବେ। ସାର୍, ଆପଣଙ୍କୁ ବହୁତ ବହୁତ ବଧାଇ, କଂଗ୍ରାଚୁଲେସନ୍। ଏତେ ବଡ଼ ଭାର ଆପଣଙ୍କ ହାତରେ ଦିଆଯାଇଛି। ସାର୍, ଆପଣଙ୍କର ପ୍ରଥମ ମୁଦ୍ଦା କ'ଣ ରହିବ? ଯେମିତି ନାରୀ ନିର୍ଯାତନା ଉପରେ ଆପଣ ସବୁବେଳେ ସ୍ୱର ଶାଣିତ କରୁଛନ୍ତି, କ'ଣ କ'ଣ ସବୁ ସାର୍ କାର୍ଯ୍ୟ କରିବେ ବୋଲି ଆପଣ ଭାବିଛନ୍ତି? କାରଣ ଆପଣ ଗୋଟେ ଏମିତି ଜଣେ ସମାଜସେବୀ, ପର ଦୁଃଖ ଦେଖିଲେ ଆପଣ ଆଖିରୁ ଲୁହ ପଳେଇ ଆସେ। କ'ଣ କ'ଣ ସାର୍ ମୁଖ୍ୟ ମୁଦ୍ଦା ଆପଣଙ୍କର ରହିବ ଆଉ କୋଉଟାକୁ ସମ୍ପୂର୍ଣ୍ଣ ଭାବେ ଇରାଡିକେଟ୍ କରିବେ, ମୂଳ ଉତ୍ପାଟନ କ'ଣ କରିବେ?
ବିଶେଷ କରି ମୌଳିକ ସମସ୍ୟା ଏଠାରେ ଏ ଭୁବନେଶ୍ୱର ସହର କଥା କହୁଛି, ଆଖପାଖ ଅଞ୍ଚଳର କଥା କହୁଛି, ଦିନ ଦ୍ୱିପହରେ ଲୋକ ଶୋଇପାରୁନାହାନ୍ତି। ଏତେ ମାତ୍ରାରେ ମଶା ଉପଦ୍ରବ ହେଉଛନ୍ତି, ମଶା ଖାଇଯାଉଛନ୍ତି ଏବଂ ମୁକୁଳା ଡ୍ରେନରେ ଲୋକ ପଡ଼ି ଭାସି ମରିଯାଉଛନ୍ତି। ବସ୍ତି ବାସିନ୍ଦାକୁ କୌଣସି ଥଇଥାନ ନାହିଁ, ବସ୍ତି ବାସିନ୍ଦାଙ୍କର କୌଣସି ସୁବିଧା ନାହିଁ। ଆପଣମାନେ ଦେଖନ୍ତୁ, ଏବେ ସାଲିଆ ସାହି ଉଠେଇଲେ, ସାଲିଆ ସାହି ଲୋକଙ୍କୁ ଥଇଥାନ ନ କରି ଜୋର ଜବରଦସ୍ତି ସେମାନଙ୍କର ଘର ଭାଙ୍ଗି ଦିଆଗଲା। ଏ ଖରା କାକରରେ ବାହାରେ ପଡ଼ିଛନ୍ତି, ମରୁଛନ୍ତି, ସଢ଼ୁଛନ୍ତି, ଖାଇବାକୁ ପାଉନାହାନ୍ତି। ଏ ସରକାର ଯାହା କହନ୍ତି ଅଚିନ୍ତାରେ ଶୋଇଛି। ଏ ସରକାର ହେଉଛି ବିଜେପି ସରକାର, ଏକ ରଙ୍ଗମରା ସରକାର। ମୁଁ ଭାବୁଛି ବିଜେପି ଆଉ ବିଜେଡ଼ି ଭିତରେ କିଛି ଫରକ ନାହିଁ। ଇଏ ବିଜେଡ଼ି ବିଜେପି ବର୍ତ୍ତମାନ ସୁଦ୍ଧା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ରହିଛନ୍ତି।
ଓକେ, ନିଶ୍ଚୟ ସାର୍, ସେ ଆଡ଼କୁ ଯିବି। ସାର୍, ବର୍ତ୍ତମାନ ପାଇଁ ନୂଆପଡ଼ା ଉପନିର୍ବାଚନ ଗୋଟେ ଭଲ ଶୁଭ ସଂକେତ ଦେଲା ଆପଣଙ୍କ ପାଇଁ। ଆପଣ ସେକେଣ୍ଡ ସ୍ଥାନରେ ରହିଲେ। ଗୋଟେ ଆଶା ଥିଲା ହୁଏତ ଫାର୍ଷ୍ଟ ସ୍ଥାନରେ ରହିବା କଥା, କିନ୍ତୁ ସେକେଣ୍ଡ ସ୍ଥାନରେ ରହିଲେ। କିନ୍ତୁ କ'ଣ ସାର୍ କହିବେ, ଏଇ ଯେଉଁ ଉପନିର୍ବାଚନ ନୂଆପଡ଼ାର ଗୋଟେ ଭଲ ଶୁଭ ସଂକେତ ଦେଲା, ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଚାୟତ ଲେବୁଲରେ କଂଗ୍ରେସ ତାର ଦବଦବା ଦେଖେଇବ ଏବଂ ପରବର୍ତ୍ତୀ 2029ରେ କଂଗ୍ରେସ ରାଜ୍ୟ ସରକାର ଗଠନ କରିବ କି ସାର୍?
ଆମେ ସେଠି ସେକେଣ୍ଡ ସ୍ଥାନରେ ରହିବାର ନଥିଲା, ଆମେ ଜିତିଥାନ୍ତୁ। 100% ଆମର ଜିତିବାର ଥିଲା, ଜିତିଥାନ୍ତୁ। ଯଦି ସେ ଭୋଟ ଚୋରି କରିବେ, ଯଦି 4:30 ବାଜିଲାଣି ଭୋଟ ହାର 65% ହେଇଛି, 5ଟା ବେଳକୁ 92% ହେଇଛି, ଆପଣମାନେ କୁହନ୍ତୁ, କେବେ ଏଇଟା ଶୁଣିଥିଲେ ନା ଦେଖିଥିଲେ? 92% ଆର ଅର୍ଥ ଏମାନେ ଭୋଟ ଚୋରି କରୁଛନ୍ତି। ୟା ବିରୁଦ୍ଧରେ ଆମର 14 ତାରିଖ ଦିନ ଦିଲ୍ଲୀରେ ରାମଲୀଳା ମଇଦାନରେ ଡାକରା ଦିଆଯାଇଛି। ସାରା ଭାରତ ବର୍ଷରୁ, ଓଡ଼ିଶା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଯାଇ ଆନ୍ଦୋଳନ କରିବେ ଏ ମୋଦି ସରକାର ବିରୁଦ୍ଧରେ।
ଓକେ, କିନ୍ତୁ ସାର୍, ନିଶ୍ଚିତ ଭାବେ 2029ରେ ଦବଦବା ଦେଖିବ କଂଗ୍ରେସ?
ନିଶ୍ଚିତ ଭାବରେ ମୁଁ କହୁଛି, ଏଠି ଭୁବନେଶ୍ୱରରେ କର୍ପୋରେସନ ଇଲେକ୍ସନରେ କର୍ପୋରେଟର ମାନେ ବିଜୟୀ ହେବା ସଙ୍ଗେ ସଙ୍ଗେ ମେୟର ହେବ ଏବଂ ଆମର ଏଠି ଯେଉଁ ତିନୋଟି ଏମଏଲଏ ସିଏ ଜିତିବେ, ଏମପି ଜିତିବେ, ସାରା ରାଜ୍ୟରେ ଏମଏଲଏ ମାନେ ଜିତି କଂଗ୍ରେସ ସରକାର ଗଠନ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସମସ୍ତଙ୍କର ଅତି ପରିଚିତ ଜଣେ ସମାଜସେବୀ, ଜଣେ ବରିଷ୍ଠ ରାଜନେତା କଂଗ୍ରେସରେ, ଆପଣମାନେ ଜାଣିଥିବେ। ଆଉ ସବୁଠୁ ବଡ଼ କଥା କହିଲେ, ଆଜି ସେ ସଫା ସଫା ଘୋଷଣା କଲେ ତାଙ୍କର ବିଭିନ୍ନ ମୁଦ୍ଦା ଅଛି ଏବଂ ପ୍ରଥମତଃ ସେ ନାରୀ ନିର୍ଯାତନା ଉପରେ ରୋକ ଲଗେଇବେ, ଯବନିକା ପକେଇବେ, କେମିତି ଆମର ସାରା ରାଜ୍ୟର ସର୍ବାଙ୍ଗୀନ ବିକାଶ ହେବ ସେ ଦିଗରେ ଧ୍ୟାନ ଦେବେ, ସବୁ କିଛି ସମସ୍ୟାର ସେ ସମାଧାନ କରିବେ ଆଉ ଇରାଡିକେଟ୍ କରିବେ। ଯେମିତି ସମସ୍ୟା ବଢ଼ି ଚାଲିଛି ସମ୍ପ୍ରତି, ସବୁ ପ୍ରକାର ସମସ୍ୟାର 100%, 100% ସମାଧାନ ଦେବେ ବୋଲି ସେ ଅପ୍ଟିମିଷ୍ଟିକ୍ ଅଛନ୍ତି ଏବଂ 100% ଗ୍ୟାରେଣ୍ଟି ଦେଇ କହୁଛନ୍ତି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା କଂଗ୍ରେସର ପ୍ରକାଶ ବାବୁ କେତେ ଆଗକୁ ଯାଉଛନ୍ତି, କ'ଣ ମୁଦ୍ଦା ଦେଖାଉଛନ୍ତି ଏବଂ ଯେଉଁ ଦଳ ଆମକୁ ସ୍ୱାଧୀନତା ଦେଇଥିଲା ସେ କଂଗ୍ରେସ ଦଳ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରୁଛି ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।